ପିଲାରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହচ্ছে 23 ତାରିଖ ଶନିବାର, ଆଉ ଟାଇମ୍ ହେଲାନ 8, 8:30। ମୁଇଁ ଗାଧୋଇ କରି ପୂଜା ପାଠ କରି ସାରିଲିନ। ଆଉ ଆଜି ବି କଲେଜ ନାଇଁ କାଲିକେ ଆଜକା ଫେରୱେଲ୍ ଦେବେ। ଆଉ ଏଇକରି ଆମର କାମ ବି ଅଛି, ଭେନେ ନାନୀ ସାଙ୍ଗେ ଯିବାର ଅଛି ଗୋଟେ ଥାନକି। ଆଉ ସୁଇଟି ଆସି ସାରିଲାନ, ସୁଇଟି ହାଇ କରିନି, ଗୁଡ୍ ମର୍ଣ୍ଣିଂ ବୋଲଲେ। ଆଉ ମୋର୍ ମା ଶୋଇଛେ, ମୋର୍ ଭେନେଇ ଗାଧି ବୁଡ଼ିକିନା ହନୁମାନ ମନ୍ଦିର ପୂଜା କରିକିନା ଆସିଲେନ ଶନିବାର ଦିନ। ଆଉ ମୋର୍ ମା ଶୋଇଛେ, ଆଉ ମୋ ନାନୀ ଆଉ ମୋର୍ ଭଞ୍ଜା ଉଠିଲେନ। କାଲୁ ଆସେ ସବସ୍କ୍ରାଇବ୍ ଜୁଡ଼ିଛ, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମମାନେ ମା ତାରିଣୀଙ୍କ କୃପା ନିଜର ଭଲ ତ ନିଜର ସେଫ୍ ତ। ଆଜକା ଶନିବାର ଭୋଗ ଲଗାବାର ଅଛି, ବାକି ଟାଇମ୍ ହେଇଗଲାନ 8:30, 9 ବାଜିଗଲାନ। ତ ଏଥିରେ ଏଇଟା ସୁଇଟିକେ ପେଡ଼ା କିନି ବୋଲିଥିଲି, ନା ମିଳିଲା ରେ?
ନାଇଁ।
ପେଡ଼ା ନା ମିଳିଲା, ତ ଲିଆ ଆଉ ଗୁଡ଼ ଟିକେ ଚଘେଇ ନେମି।
ସରିଯାଇଛି।
ସରିଯାଇଛି ପରେ। ହଁ, ମୁଇଁ ସବୁ ସଫା ରଫା କରିକିନା ପୂଜା ପାଠ କରି ସାରିଲିନ, ବାକି ଏବେ ଲିଆ ଆଉ ଗୁଡ଼ ଟିକେ ଚଢ଼େଇ ଦେମି। ଆଉ ଏଇନ ମୋର୍ ମା ଶୋଇଛେ, ଏଇନ ମୋର୍ ଭେନେଇ, ମୋର୍ ଭଞ୍ଜା, ଇ ମୋ ନାନୀ। ମୋର୍ ଭଞ୍ଜାକେ ସାର୍ଟ ପ୍ୟାଣ୍ଟ ପିନ୍ଧାବାର୍ ଲାଗି ପୁରା ଲାଗି ଫାଗି କରି ପିନ୍ଧଉଛନ୍। ଦେଖ,
କାଟି ଗଲୁ ରେ
ଦେଖ ତ, ଇଆଡ଼େ ଦେଖ ତ, ଇଆଡ଼େ ଇଆଡ଼େ ଗୁଡ୍ ମର୍ଣ୍ଣିଂ ବୋଲି ଦିଅ, ଗୁଡ୍ ମର୍ଣ୍ଣିଂ ବୋଲି ଦିଅ,
ରାସ୍ତାର ଶାଶୁ
ଗୁଡ୍ ମର୍ଣ୍ଣିଂ ବୋଲି ଦିଅ।
ଲୋକ ଠିକି ନେଲା ଆସିଲା ପରେ ଦୋଷ ହେଇଯାচ্ছে।
ଦେଖ, ମୋର୍ ଭେନେଇ ଗାଧି ବୁଡ଼ିକରି ଆଜକା ପୂଜା କରିକିରା କରି ଆସିଲେନ ପୁରା ହନୁମାନ ମନ୍ଦିରନୁ।
ଟିକେ ଦେଖ ତ।
ଦେଖ, ମୋର୍ ଭେନେଇର ଘଡ଼ି ଦେଖ କେନ୍ତା ଜଲୁଛି।
ଟିକେ ଦେଖ।
ଚଲ ତ।
ଧର। ଛୁଆକେ ଶୋଇଛ ଧର। ମତେ ହସା ଲାଗୁଛି ବା। ହସା ଲାଗୁଛି କେନ୍ତା?
ଦେଖ, ମୋର୍ ଭଞ୍ଜାର ପାତି ଅଛି। ଆଉ ମୋ ନାନୀ କାଠି ପତର ନୁହେଁ କରେ, ଥଣ୍ଡା ହଉଛେ, ଖାସି ହଉଛେ ବେଲେ ଭିକ୍ସ ଲଗେଇ ହେଲା ବେଲେ ଛାଡ଼ିଗଲା।
ମିଆ ମିଆ।
ଆଉ ଧ୍ୟାନ ମୋ ନାନୀ, ମୁଇଁ ଆଉ ମୋର୍ ଭେନେଇ ଯିମୁ କିଛି ମାର୍କେଟିଂ କରି। ଏଟା ରାତିରୁ ସଫା କରିନେଇଥିଲି, ଶନିବାର ଏନା ତ ଗ୍ୟାସ୍ ପୁରା ପୁଛା ପଡ଼ୁଛି ସଫା କରିକିନା। ଆଉ କିଛି ନାଇନ, ବାସି ଅଛି। ମୋର୍ ଭେନେଇ କାମ ଯିବେ କି ନାଇଁ କେନ୍ ଇଆଡ଼େ ତ ଯିମୁ, କେତେବେଲେ ଯିବେ ନାଇଁ ଜାନବାର୍ ଲାଗୁଛି ଆଜକା। ବାଦଲ ବାଦଲ ପାଗ ବି କରୁଛି ଆର୍ ଖରା ବି କରୁଛି, ଦୁଇଟା ମିକ୍ସିଂ। ଆଉ ମୁଇଁ ଏବେ ପ୍ୟାନ୍ ବସେଇ ନେଇଯାଏ, କାଏଁ କି କାଲିର ଭାତ କେହି ନାଇଁ ଖାଇ, ରାତି ତ ଫ୍ରିଜ୍ ତ ରଖା ହେଇଥିଲା। ଏଟା ଗରମ ପାନି ଭାତକେ ଦେଇଦେମି। ଆଉ ଇଆଡ଼େ ରାନ୍ଧୁଛେ, ମୁଇଁ ପୋଟଲ ଭଜା କରୁଛେ। ପୋଟଲ କାଟି ନେଇଛେ, ତେଲ ଆଉ ସୋରିଷ ପୋଟଲ ଭାଜି ନେମି। ଆଉ ଦାଲକେ ସିଟି ମାରି ନେଇଛେ। ଆଉ ମୋର୍ ମା ଏଟା ମୁଢ଼ି ମିକ୍ସଚର୍ ଖାଉଛେ, କାଟି ପତ୍ର କଲା। ଆଉ ଦେଖ, ମୁଢ଼ି ଆର୍ ମିକ୍ସଚର୍ ଖାଉଛି। ଆଉ ସୁଇଟି ଇନ ବସିଛେ। ଏନ ମୋର୍ ଭେନେଇ ଆଉ ମୋର୍ ଭଞ୍ଜା ଅଛନ୍, ଦେଖ, ଶୋଇ ପଡ଼ିଛନ୍। ଆଉ କପଡ଼ା କାଚି କରି ଶୁଖେଇ ସାରିଲାନ ମୋ ନାନୀ। ଆଉ ବାଦଲ ବାଦଲ କରୁଛି। ଧ୍ୟାନ ମୋ ନାନୀ ଭେନେଇ ଡକ୍ଟର ବରଗଡ଼ ଯିବେ ଡକ୍ଟରଖାନା। ଆଉ କେନ୍ତା ବାମନି ସାପଟେ ଦେଖ ଯାଉଛି, ସାଧାନକେ ଦେଖ, ବାମନି ସାପଟେ। ବାଦଲ ପାଗ କରୁଛେ ବୋଲେ ମୋ ନାନୀ ଭେନେଇ ଧ୍ୟାନ ବରଗଡ଼ ଯିବେ ଡକ୍ଟର ଦେଖି, ମୋର୍ ଭଞ୍ଜା ଆଜ୍ଞା ମୋ ନାନୀକେ। ଆଉ ତାପରେ ମୁଇଁ ଇଆଡ଼ୁ ବସ୍ ତୁ ଯିମି, ଷ୍ଟାଇଲ୍ ବଜାର ଯିମୁ। ଆଉ ମୋ ନାନୀ ଆଉ ମୋର୍ ଲାଗି କାଣା କିଣା ବିଚନା କର୍ମୁ, ଆମର୍ ଭଞ୍ଜା ବି କିନବେ। ଆଉ ଦେଖ, ସୋରିଷ ଫୁଟି ସାରିଲାନ, ଏବେ ପୋଟଲକେ ଭାଜି ନେମା। ଦାଏଲ୍ ହେଇ ସାରିଲାନ ଅଲରେଡ଼ି, ଖାଲି ପୋଟଲ ଭାଜିମି, ଆଉ କିଛି ନାଇଁ। ମୋ ନାନୀ ପହଲା ବରଗଡ଼ ଯିବେ, ଡକ୍ଟରଖାନା ପହଞ୍ଚିବେ, ଆଉ ତାପରେ ମୁଇଁ ଇଆଡ଼ୁ ଯିମି। ବୁଲେଟ୍ ତ ପାଞ୍ଚ ଜଣ ନାଇଁ হয় ନା ହେବା ବି, ବାକି ଆମେ ନାଇଁ ଯିବୁ, ମୁଇଁ ବସ୍ ଯିମି। ତ ଏଇଟା ପହଲା ଭାଜି ନେମି, ଏଟା ସିଝୁଥାଉ। ଆଉ ମୁଇଁ ବରା ଖାଇଲି, ଚାଉଳ ବରା ଖାଇଲି। ମୋର୍ ଭେନେ ବି ଚା ପାନି ପିଇଲେନ। ମୋ ନାନୀ ବି ଗାଧି ବୁଡ଼ିକିନା କପଡ଼ା ଲତା କାଚିକିନା ବାହାରୁଛି, ଶାଢ଼ୀ ପିନ୍ଧୁଛି। ଉପରକେ ବହୁତ ଦିନ ନା ଯିବାର, ବାକି ତାଲା ମାରି ଦେଇଛନ୍। ଦେଖ, କପଡ଼ା କଚା ହେଇଛି ଆଉ ଶୁଖା ହେଇଛି, ତାଲା ମରା ହେଇଛି। ଆମେ ମାରି ଦେଇଛୁ, କିଏ ମାରି ଦେଇଛେ ନାଇଁ ବାର। ଆଉ ମୋ ନାନୀ ଭେନି ଏଇଟା ଯାଉଛନ୍ ବରଗଡ଼। ମୋର୍ ଭଞ୍ଜାକେ ସେ ଝୁଲା ତ ଝୁଲେଇ ନେଇଛେ ମୋ ନାନୀ, ଦେଖ। ଆଉ ମୋର୍ ମା ଦେଖ, ମୋର୍ ମାର ପଛ ଧରା ଦେଖ, ଏନେ ଧରିଛେ। ଏଟା ଯାଉଛନ୍ ବରଗଡ଼। ମୁଇଁ ଫେର୍ ଯିମି ବସ୍ ତୁଇ, ତାଙ୍କର ଟିକେ ଘର ଯାଉ, 10 ମିନିଟ୍ ଯିବାର ମୁଇଁ ଯିମି।
ଚପଲ ଆଣିରେ।
ଆଉ ଚପଲ ନେଇ ରେ ମୋ ନାନୀଟା, ନେଇ ନିଅ, ନେଇ ନିଅ।
ତିନିଟା।
ସେମାନେ ଦେଖ, ମୋର୍ ଭଞ୍ଜା ଆଉ ମୋର୍ ଭେନି ଯାଉଛନ୍।
ଉଠିଲୁ। କିଏ ପିଇছে?
ବୁଲେଟ୍ ତୁ ଫଟ ଫଟ କରି ଯିବେ। ମୁଇଁ ଫେର୍ ଯିମି ଆଜ ତମକୁ ବରଗଡ଼ ଷ୍ଟାଇଲ୍ ବଜାର, କୋଲକାତା ବଜାର ଦେଖାମି। ଆଉ ମୋର୍ ମା ସେଉ ଖାଉଛି।
ନା ପଡ଼ିଯିବା ଥଇ ଦେ।
ଦେଖ, ଏମାନେ ଯାଉଛନ୍। ଦେଖ, ଏମାନେ ଯାଉଛନ୍ ଆର୍ ଆମେ ମୁଇଁ ସୁଟିଂ କରୁଛେ ଆଉ ତାକୁ ଦେଖଉଛେ। ଆଜ ତମକୁ ସବୁ ବଜାର ଦେଖାମି ଭଲସେ ପୁରା। ଦେଖ, ଆମର ଗାଁର ବାଦଲ ବାଦଲ ପାଗ ମାନେ ଆକ୍ଚୁଆଲି। ଦେଖ, ଆଜକା ମୋ ନାନୀ ପୁରା ସପିଂ କରି କରି ଆଇବା, ମୋର୍ ଭେନେର ପର୍ସ ଖାଲି କରବା। ଦେଖ, ଯାଉଛନ୍। 12:48। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆମର ବରଗଡ଼ ହେଇଛେ। ଦେଖ, ବହୁତ ବରଷ ବାଦ ଭିତର ଆଡ଼େ ଆଇଛେ ନାକି ନାଇଁ, ବହୁତ ବରଷ ବୋଲେ ବର୍ଷେ ବାଦ ହେଇଛେ। କୋଲକାତା ବଜାର ଯିମି, ମୋ ନାନୀ ଭେନି କୋଲକାତା ବଜାର ନୁ ଅଛନ୍। ମୁଇଁ ବସ୍ରେ ଆସିଲି। ଅଙ୍କୁ ମାଙ୍କୁ ବୁଲି ଏଇଟା ଗାନ୍ଧୀ ଚୌକ ଦେଖିପାରୁଥିବ। ତ ଏବେ ଯିମା କୋଲକାତା ବଜାରକେ। ନା ଶାଢ଼ୀ ଆଉ ଭିତରେ ଆକ୍ଚୁଆଲି ଭିଡ଼ିଓ ବନାବାଟା ନୋ ଆଲାଉଡ଼ ହେ, ତ ଭିଡ଼ିଓ ନାଇଁ ବନାଲି। ଷ୍ଟାଇଲ୍ ବଜାରନୁ ଘିନଲୁ। ଦେଖ, ମୋ ନାନୀ ଭେନି ଆଉ ଏତ୍କି ସାମାନ ଘିନଲୁ। କାଗଡ଼ା ଘିନଲୁ ଯେ ତମକୁ ଘରେ ଦେଖାମି। ଆଉ ବୁଲେଟ୍ ତୁ ଚାର ଚାର ଜଣ ଯେଇ ନା ପାରୁ ବେଲେ ହେଥିଲାଗି ବୋଲେ ଆମେ ବସ୍ ତ ଯିମି ଆର୍ ଘରେ ତମକୁ ଦେଖାମି। ମୋ ନାନୀ ଘରେ ବି ଦିଆ ଯିବି। ଦେଖ, କେନ୍ତା ପାଏନ୍ ପିଉଛନ୍ ଯେ ନା ହୋ ଆଗରେ କହ। ଦେଖ ଭିଡ଼ିଓ। ଆଟା କାଣା ଘିନଲୁ ଯେ ତମକୁ ଘରକି ଗଲେ ଦେଖାମି। 6 ତାରିଖ ଫେର୍ ଆସିବେ, କାହିଁକି ମୋର ବଞ୍ଜାର ଭାତ ଖୁଆ 7 ତାରିଖ କରିମି ବୋଲେ 6 ତାରିଖ ଫେର୍ କିଛି ଘିନବାର ଅଛି। ତ ହେଥିଲାଗି ବୋଲିକିନା ଷ୍ଟାଇଲ୍ ବଜାର ଆମର। ଆଉ ଇଆଡ଼େ ବିଗ୍ ବଜାର ଗାନ୍ଧୀ ଛକର ଇନ ଅଛି। ମୁଇଁ ବସ୍ ତୁ ଯିମି ବେଗ୍ ଧରିକିନା, ଆଉ ମୋ ନାନୀ ଭେନି ଇତୁ ଯିବେ ଆର୍ ଫେର୍ ଖାଇକିନା ଫେର୍ ଆସିବେ, କାରଣ ମୋର ଭଞ୍ଜାକେ ଡକ୍ଟର ଦେଖାବାର ଅଛି। ସେ ଡକ୍ଟର 5 ବଜେ ଆଡ଼େ ଆସବା, ତ ଖାଇକିନା ଫେର୍ ବରଗଡ଼ ଆସିବେ। ଟାଇମ୍ ହେଲାନ 1:48। ଏଇଟା ଆମେ ଗୁପଚୁପ୍ ଖାଉଛୁ ଏଠାନେ, ମୋ ନାନୀ, ମୁଇଁ, ଆମର ଭଞ୍ଜା। ଦେଖ ଓ ଦିଡୁ, ଦେଖ, ମୋ ନାନୀ ନ ବଇଛେ। ଏଇଟା ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଇଁ କେତେ ଥର ଆଇଛେ। ତ ଏଇଟା ଗୁପଚୁପ୍ ଖାଉଛୁ ଆମେ। ଆଉ ଦେଖ, ଏଟା ବଜା ଘିନଲୁ ମୋର ଭଞ୍ଜା ବଜାବାର ଲାଗି। ଆଉ ଏଇଟା ଟିକେ ଦେଖୁ ତ, ତମର ସାର୍ଟ ଟିକେ ଦେଖୁ। ଏଇଟା ମୋର ଭେନିର ସାର୍ଟ ଦେଖ, ୟେଲୋ କଲର୍ର। ବାକି ଏଇଟା ଘରକେ ଗଲା ଦେଖାମି। ଆମେ ଦହିବାଲା ଖାଉଛୁ। ଦେଖ, ଏନା ଖାଉଛୁ ଗୁପଚୁପ ପୁରା ଦହିବାଲା। ମୋ ନାନୀ ବି ଦହିବାଲା ଖାଉଛି। ବାକି ମୋର ଭେନି ଆଜକା ଶନିବାର ମାନୁଛନ୍ ବେଲେ ନା ଖାଇବାର ବିଲକୁଲ କିଛି ବି, ବାହାରେ ଗଲେ ଭାତ ଖାଇବି। ତାମାନେ ଟାଇମ୍ ହେଲାନ 2:20, ଆଉ ଆମେ ଘରକେ ଆସି ସାରିନ। ଆଉ ମୋର୍ ମା ଦେଖ ଖାଉଛେ ଭାତ ଆଉ ପୋଟଳ ଭଜା। ତାହେଲେ ଦହିବରା ଆଣିଛୁ ଖାଇବା। ଆଉ କାକଣା ଆନଲୁ ଏନୁ ଦେଖି ନଉଛେ। ଦେଖ, ମୋର୍ ଭଞ୍ଜାଲି ଭଜା ଆଣିଛୁ, ଏ ଭଜା ଆଣି ଦେଇଛୁ। ଏଟା ଆଇସ୍କ୍ରିମ୍ ବନାବାରଟା ଧରିଥିସୁ ଗୁଟେ ବୋଇଲୁ ଆଇସ୍କ୍ରିମ୍ ବନାବାରଟା। ଆଉ ଏଇଟା ପେଟିସ୍ କରସନ୍ ଗାଇଛି, ପେଟିସ୍ କାଣା ଗୋଟେ ବୋଲସନ୍ ପୁଛବାର୍ ଲାଗି। ଆଉ ଏଟା ମୋର୍ ଭଞ୍ଜାଲି ସାର୍ଟ ଆଣିଛୁ, ଦେଖ, ଦେଖେଇ ଦଉଛେ ଭଲସେ। ଦେଖ, ସାର୍ଟ ଆଣିଛୁ, କୋଟ୍ ବାଗିଟା ମସ୍ତ ଦେଇଛେ, ପ୍ୟାଣ୍ଟ ସାଙ୍ଗେ ସାର୍ଟ ପୁରା। ଆଉ ଏଟା ଫେର୍ ପ୍ୟାଣ୍ଟ ଆଣିଛୁ, ଏଟା ଗୋଟେ ପ୍ୟାଣ୍ଟ, ଯୁଡ଼େ ପ୍ୟାଣ୍ଟ। ଆଉ ଏଟା ଗେଞ୍ଜି ଯୁଡ଼େ, ଗେଞ୍ଜି ତିନିଟା ଦେଖ, ଗେଞ୍ଜି ତିନିଟା ଆଣିଛୁ। ଆଉ ଆମ ନାନୀ ହଳଦିଆ ଡ୍ରେସ୍ ଆଣିଛୁ, ଦେଖ ତ ସେମାନେ ହଳଦିଆ ଡ୍ରେସ୍ ଦେଖ, ଏଟା ଆଣିଛୁ ମୋ ନାନୀ ଲାଗି ପିନ୍ଧବା। ମୋ ନାନୀ ଆସିକି ନୁହେଁ ପାଲ୍ଟି। ଆମର ଭଞ୍ଜାକେ ଦେଖ। ଆମର ଭେନେଲି ଯୁଡ଼େ ସାର୍ଟ, ଗୋଟେ ହଳଦିଆ ସାର୍ଟ ହେଲେ ଯେନ୍ତା ଖାଲି ବ୍ଲାକ୍ କଲର୍ ସାର୍ଟଟି ଦେଖିପାରୁଥିବ। ଆଉ ଗୋଟେ ଆଦି ୟେଲୋ କଲର୍ ଗୋଟେ ଆଉ ହ୍ୱାଇଟ୍ କଲର୍ ଗୋଟେ। ଆଉ ମୋ ନାନୀ ଚୁଡ଼ି ଦୁଇ ସାର୍ ମୁଇଁ ବାଛି ନେଇଛେ, ଦେଖ ବର ଦେଖ, ମୁଁ ଏଇଟା ମୁଇଁ ବାଛି ନେଇଛେ ମୋ ନାନୀ ପିନ୍ଧବାର୍ ଲାଗି। ଦେଖ, ଏଇଟା ଆଣିଛେ ଯୁଡ଼େ ପିନ୍ଧବାର୍ ଲାଗି 4 7। କେତେ ଟଙ୍କା ତାର ପ୍ରାଇସ୍ ହେଉଛି? 399 ଟଙ୍କା। ଆଉ ଦେଖ, ମୋର୍ ଭଞ୍ଜା ଧରି ନଉଛନ୍ ପୁରା, ଦେଖିପାରୁଥିବ, 399 ଟଙ୍କା ଚାରି ପିସ୍ କେ ପୁରା। ତ ଏଇଟା ସବୁ ଘିନିଛେ। ଆଉ ସେଣ୍ଟ ଘିନିଛନ୍ ମୋର୍ ଭେନି, ସେଣ୍ଟ ଘିନିଛନ୍, କେନ୍ ଗୋଟେ ରଖିନେଲି। ସେଣ୍ଟ ବି ଘିନିଛନ୍ କପଡ଼ା। ଆଉ ଦେଖ, ଏଇଟା କଲି ମୁଇଁ ଗୁପଚୁପ୍ ଆଣିଥିଲି ବୋଲେ ମାନେ ଗୁପଚୁପ୍ ଖାଉଛନ୍, ଗୁପଚୁପ୍ ଆଉ ପାନି। ଆଉ ଏବେ ଗୁପଚୁପ୍ ଆଉ ପାନି। ଆମର ମାମା ଶୋଇଛନ୍। ତ ମୋର୍ ଭେନେଲି ଅରୁଆ ଚାଉଳ ବାହାର କରିନେମି, କାଏଁ ଯେ କି ମୋର୍ ଭେନି ଉପାସ ଶନିବାର, ତାମାନେ ପିଆଜ ଲେସୁନ କିଛି ବି ନାଇଁ ଖାନ୍। ତ ଏଇଟା ଫୁଲକୋବି ଆଲୁ କାଟ ପାତଲଘଣ୍ଟା କରିକିନା ଏଇଟା ଅରୁଆ ଚାଉଳ ବାହାର କରିନେମି। ସବୁ ସିଟି ମାରିକିନା ଖିଚଡ଼ି ଭାତ କରବି ଆରୁ ଖାଇବି। ଦେଖ, ପୁରା ନୂଆ ଗେଞ୍ଜି ପିନ୍ଧିକରି ବଜା ଗୋଟେ ଦେଇନେଛୁ। ବଜେଇ ନିଅ, ମୋର ଭିଉଅର୍ସ ମାନେ ତମର ବଜା ଶୁନବେ। ବଜେଇ ନିଅ, ବଜେଇ ନିଅ, ବଜେଇ ନିଅ ଟିକେ।
ଏ ଡିଡିନ୍ ଡିଡିନ୍ ତାକ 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 ତାକ।
ବଜେଇ ନିଅ ଟିକେ। ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖ ତା। ଇଆଡ଼େ, ଇଆଡ଼େ। ବଜା, ବଜା, ବଜା। ବଜା ଗୋଟେ ଏମିତି ବଜାବେ। ଏଇଟା ଆଇସ୍କ୍ରିମ୍ ବନେଇ ନେମି, ମସ୍ତ ଲାଗ୍ସି ଆଇସ୍କ୍ରିମ୍। ଦେଖ କେନ୍ତା ବଜଉଛନ୍ତି। ଆମ ନାନୀ ଫେର୍ ଯିବା 5 ବଜେ, ମାନେ ନା ପାଲଟନ୍ ଫେର୍। ମାନେ 2:30 ହେଲା, ଖାଇବେ ପିଇବେ, ଘରେ ରେଷ୍ଟ କରିବେ, 5 ବଜେ ଫେର୍ ଯିବେ। ମୋର୍ ଭଞ୍ଜା, ମୋ ନାନୀ ଆଉ ମୋର୍ ଭେନି ଡକ୍ଟର ଦେଖି, ଡକ୍ଟର ନା ଖୋଲି ଦେବେ ହେଥିର୍ ହେଲାନ 5। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏଇଟା ମୋର୍ ଭେନି ଆଉ ନାନୀ ଯାଉଛନ୍ ଡକ୍ଟରଖାନା। ତ ମୋର ମାକେ ଦେଖ, ସୁଇଟି ନ ଅଛି। ଆମ ନାନୀର ନୂଆ ଡ୍ରେସ୍ ଆଉ ନୂଆ ସାର୍ଟ ଦେଖ, ଏଇଟା ଘିନିକରି ଆଜକା ସକାଳେ ଆନିକରି ଆଇଥିଲୁ। ଆମ ନାନୀ ଫେର୍ ଦୁପଟ୍ଟା ନା ଧରଲା ନା ବଲବ। ଦେଖ, ଭଞ୍ଜାକେ ଧରିଛି, କେନ୍ ଆଡ଼ୁ ଦୁପଟ୍ଟା ଧରବା, ଦେଖିପାରୁଥିବ। ତ ଏଇଟା ଯାଉଛନ୍, ଦେଖ, ଭଞ୍ଜାକେ ଧରିଛନ୍ ବେଲେ ହେନୁ କେନ୍ତି ଦୁପଟ୍ଟା ଧରବା। ଆଉ ଦେଖ, ପୁରା କମ୍ଫର୍ଟେବୁଲ୍ ଅଛି ଆଉ କ୍ୟାମେରାକେ ତାମାନେ ଫୋକସ୍ କରିପାରୁଛି, ପୁରା କମ୍ଫର୍ଟେବୁଲ୍ ବିନା ଦୁପଟ୍ଟାରେ ବି। ସେ ସାମନେ ଦେଖ, ଯାଉଛନ୍ ବରଗଡ଼ ଯାଉଛନ୍। ଆମର ଘର ଆସି ସାରିଲେନ ପ୍ୟାନ୍ ନେବାର୍ ଲାଗି। ମୋର୍ ମା ଏନ ଠିଆ ହେଇଛି। ଆଉ ଏନ ସବୁ କିଛି ନାଇଁ ଚଉତୁ ଥାଉ, ରାତି ତ ଫେର୍ ଥରେ ଶୁଇମୁ। ଆଉ ରନ୍ଧାବଢ଼ା କିଛି ବି ନା କରୁନ। କାଁ କରି କହିମି, ସାମନେ ଦେଖ, ପୋଟଲ ଅଛି, ଦାଏଲ୍ ଅଛି, ଭାତ ଅଛି। ଆଉ ସାଙ୍ଗମାନେ, ଗୋଟେ କଥାଟେ କହିବାର ଥିଲା, ମୁଇଁ ନା କହୁଥାଇ, ବଟ୍ କହିବାର ବାଧ୍ୟ ହେ ମୁଇଁ। ମୋର୍ କମେଣ୍ଟ ସେକ୍ସନ୍ ନିକେ ଯିବ ଆଉ ଗୋଟେ ସିଲ୍କି ମିଷ୍ଟି ବୋଲି ଗୋଟେ ସିଷ୍ଟରଟେ, ମୁଇଁ କିଛି ତାକୁ ଖରାପ ନାଇଁ ଭାବବାର୍, ବାକି ଦୁପଟ୍ଟା ନାଇଁ ଧରିକରି ସୋସିଆଲ୍ ମିଡ଼ିଆକେ ଆଉଛନ୍, ତାପରେ ବହୁତ କିଛି ଗୋଟେ ଗୋଟେ କମେଣ୍ଟ କରୁଛନ୍। ତ ତମେ ଯେତେ ବି ସାଙ୍ଗମାନେ ଅଛ ମୋର୍, ଯେତେ ବି ମୋତେ ଭଲ ପାଏସ ବା ସପୋର୍ଟ କରସ ବା ବହୁତ ସାରା ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ ଆଉ ବହୁତ ସାରା ଦେଖସ, ସେମାନେ ପ୍ଲିଜ୍ ଆଜିର କମେଣ୍ଟ ସେକ୍ସନ୍କେ ନା ତ 2-3 ଦିନ କମେଣ୍ଟ ସେକ୍ସନ୍କେ ଯିବ ଆଉ ଦେଖବ। ସିଲ୍କି ମିଷ୍ଟି ଗୋଟେ ସିଷ୍ଟରଟେ, ସେମାନେ ତାମାନେ ଅତିରୁ ଇତି ପୁରା ପଳେଇ ଗଲେନ କମେଣ୍ଟ କରିକିନା। ତାମାନେ ମୁଇଁ ତୁମକୁ ଆଜି ଯେତେ ବି ମୋର୍ ଭିଉଅର୍ସ ମାନେ ଯେତେ ମୋତେ ସପୋର୍ଟ କରସ, ଯେତେ ମୋତେ ଭଲ ପାଏସ, ଯେତେ ମୋତେ କମେଣ୍ଟ, ଲାଇକ୍ ଆଉ ବହୁତ ସାରା ସେୟାର କରସ, ତାକର୍ ମାନଙ୍କର୍ ଲାଗି ଏ ଭିଡ଼ିଓକେ ଯେ ମାନେ ଦେଖସ। ଶୁନ ସାଙ୍ଗମାନେ, ସିଲ୍କି ମିଷ୍ଟି ଗୋଟେ ସିଷ୍ଟର 2-3 ଦିନ କାଣା ହପ୍ତେ ହେଲାନ ଗୋଟେ ମୋର୍ ଭିଡ଼ିଓ ମାନକେ କମେଣ୍ଟ କରତେ ଲାଗୁଛନ୍ କି ତମର ଭେନି କାମ ନାଇଁ ଯିବାର୍, ତମର ନାନୀ ଏଇଟା ସେଟା। ଠିକ୍ ଅଛି, ମାନୁଛେ ଯାହା ସେମାନେ ମୁଇଁ କହିଲି ବି ତାହାକୁ, ଫେର୍ ବି ରିପ୍ଲାଏ ଦେଇଥିଲି କି ଯାହା ଦିଶୁଛେ ସବୁ ଯେନ୍ଟା ଦେଖାଯାଉଛେ ସେଟା କହୁଛେଁ ବୋଲିକିରି। ତ ସାଙ୍ଗମାନେ, ପ୍ଲିଜ୍ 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 ମୋର୍ ଖାତିର୍ ଯିବ ଆଉ କମେଣ୍ଟ ମାନେ ଟିକେ ଦେଖବ। ଆଉ ମୁଇଁ କାଣା ରିପ୍ଲାଏ ଦେମି, ତମେ ମାନେ ଟିକେ ରିପ୍ଲାଏ ଦେଇଦେବ କି ମୋର୍ କମେଣ୍ଟର ରିପ୍ଲାଏ ଠିକ୍ ନା ତାକର୍ କମେଣ୍ଟ ଠିକ୍। ମୋ ନାନୀକେ କହୁଛନ୍ କି ଦୁପଟ୍ଟା ପିନ୍ଧବାର୍ କଥା। ସାମନେ ତମେମାନେ ବି ତ ଭିଡ଼ିଓ ଦେଖୁଛ, ତମେମାନେ ବି ତ କହିପାରିଥିତ କି ନାଇଁ ତମ ନାନୀ ଦୁପଟ୍ଟାରେ ନାଇନ, କି ତମେମାନେ ବୁଝିପାରୁଛ କି ନାଇଁ ସେ ଝିଅଟା ବିନା ଦୁପଟ୍ଟାରେ ବି କମ୍ଫର୍ଟେବୁଲ୍ ଅଛି ବୋଲି କେନ୍ତା ବୁଝିପାରୁଛ ବୋଲି କମେଣ୍ଟ ବିଲକୁଲ ବି ନାଇଁ କରବାର୍। ବାକି ସିଲ୍କି ମିଷ୍ଟି ସିଷ୍ଟର କହୁଥିଲେ କି ନାଇଁ ତମେ ଦୁପଟ୍ଟା ନାଇଁ ପିନ୍ଧବାର୍ ଆର୍ କେନ୍ତା କରି ସୋସିଆଲ୍ ମିଡ଼ିଆକେ ଆଉଛ। ଶୁନ ସାମାନେ, ଗୋଟେ ଝିଅଟେ ଯଦି ତାହାକେ ଅନକମ୍ଫର୍ଟେବଲ୍ ଲାଗୁଛେ, ସେ କେତେବେଲେ ବି ସୋସିଆଲ୍ ମିଡ଼ିଆକେ ନାଇଁ ଆସେ। ବାକି ମୋ ନାନୀ ପୁରା ଫୁଲ୍ କମ୍ଫର୍ଟେବୁଲ୍ ପୁରା ଅଛେ, ବିନା ଦୁପଟ୍ଟାରେ ବି ସେ ପୁରା କମ୍ଫର୍ଟେବୁଲ୍ଲି ଆସିପାରସି। ଦେଖ, ମୋର୍ ଭେନି ଯେନ୍ଟାକି ତାର୍ ହଜବେଣ୍ଡ, ସେମାନେ ପୁରା ଦେଖୁଛନ୍, ସେମାନେ ବି ପୁରା ମୋତେ କହିପାରତେ କି ନାଇଁ ଭିଡ଼ିଓରେ ନାଇଁ ଆନ୍ ବୋଲି। ଆଉ ଧର ସପୋଜ ତମେ ଭାବୁଥିବ କି କ୍ୟାମେରା ପଛାଡ଼େ କହୁଥିବେ, କ୍ୟାମେରା ପଛାଡ଼େ କହୁଥିଲେ ସାଙ୍ଗମାନେ, ମୋର୍ ଭେନି ଆଉ ନାନୀ ଦୁହି ପଟ ଥିସନ୍ ଆଉ ଭିଡ଼ିଓ ବନାସି। ଥରେ ଗଲା, ଦୁଇଥର ଗଲା, ହେନ୍ତେ ଟିକେ ବନଉଛନ୍ ବୋଲେ ମୋତେ ବି ତ ଗାଲି କରୁଥିବେ ନା। ତ ହେଥିର୍ଲାଗି ବୋଲିକିନା ସାଙ୍ଗମାନେ ପୁରା ସିଷ୍ଟର ଶୁନ, ମୁଇଁ ତମକୁ ଡେଡିକେଟ୍ କରୁଛେଁ, ସିଲ୍କି ମିଷ୍ଟି ID, ତାକର ID। ତମେ ଯେନ୍ଟା ଦେଖୁଛ ସେଟା ଟିକେ ଭାବ କି ନାଇଁ ଇ ଝିଅଟା ଯଦି ସୋସିଆଲ୍ ମିଡ଼ିଆକେ ଆସୁଛି, ତାହାକେ କମ୍ଫର୍ଟେବୁଲ୍ ଲାଗୁଛେ ବିନା ଦୁପଟ୍ଟାରେ, ସେଥିର୍ଲାଗି ଆସୁଛି ନା ତ ଥୋଡ଼ି ନା ତାକେ ସୋସିଆଲ୍ ମିଡ଼ିଆ କି ତାହାକେ କମ୍ଫର୍ଟେବୁଲ୍ ଲାଗୁଛି ବୋଲିକିନା ଆଉଛି, ବୁଝିଲ? ଆଉ ମୁଇଁ ତ ହେନ୍ତା କିଛି କହିବାର୍କେ ନାଇଁ ଚାହବାର୍ ତମକୁ, ବଟ୍ ଖାଲି ଏତ୍କି କହିବାର୍କେ ଯାଉଛେ, ପହେଲା ବ୍ଲଗ୍ ଯେନ୍ ଦେଖୁଛ ସବୁ ଜିନିଷ୍କେ ବୁଝ, ତାପରେ କମେଣ୍ଟ କରବ କି ନାଇଁ ଯଦି ଝିଅଟା ଯଦି ବିନା ଦୁପଟ୍ଟାରେ କମ୍ଫର୍ଟେବୁଲ୍ ହେଉଛି ତ କାହିଁ ଯେ କହେମି ମୁଇଁ କି ଦୁପଟ୍ଟା ପିନ୍ଧୁନ୍ ବୋଲି। ହଁ, ଯଦି ଜିନିଷ୍ଟେ ଭୁଲ ହଉଥିବା, ଯେନ୍ତାକି ହେଲା ତାମାନେ ଦୁପଟ୍ଟା ନାଇଁ ତାମାନେ ନାଇଁ ପିନ୍ଧୁଥିବା, ଆଉ ଆମର୍ ଘରେ ବି କହୁଥିମୁ କି ମୁଇଁ ନାଇଁ ଦେଖଉଥିମି, ହଁ, ସେତେବେଲେ କହ। ଯେନ୍ ଜିନିଷ୍ ନାଇଁ ଜାନବାର୍ ସେ ଜିନିଷ୍ କହ, ମୁଇଁ ସିଓର ତାହାକେ ରେଗୁଲାର କର୍ମି। ଯେନ୍ତାକି ସିଷ୍ଟର ଆଜିକା ମୋତେ କମେଣ୍ଟ କଲ ତୁମେ କି ଟ୍ୟୁସନ୍ ତୁମେ ଦାଦା ଗ୍ରାଜୁଏସନ୍ କଲ ନ, ବାକି ଟ୍ୟୁସନ୍ର ସ୍ପେଲିଂ ନାଇଁ ଜାନବାର୍। ସିଷ୍ଟର, ମିଷ୍ଟେକ୍ ହିଁ ଆଏସି।
ଟାଇପ୍ରେ ହେଲା, ଟାଇପ୍ରେ ମିଷ୍ଟେକ୍ ହେଇ ଆସି ନା ତ ମୁଇଁ ଜାଣିଛେ ସେଟା ମୁଇଁ ସିରିୟସ୍ ନାଇନି, ଡାଇରେକ୍ଟ ବି କହିଦେଲି, ସିଷ୍ଟର ମୋତେ ମିଷ୍ଟେକ୍ ହେଇ ଆସି, ଟାଇପ୍ରେ ବହୁତ ମିଷ୍ଟେକ୍ ହେଇ ଆସି। ମୋର୍ ତ ବହୁତ ଥର ମିଷ୍ଟେକ୍ ହେଇଗଲାନ ଟାଇପ୍ରେ, ଏଥିଲାଗି ମିଷ୍ଟେକ୍ ହେସି ସେ ଓଡ଼ିଆର କରିଦେଇଛେ ନା, ତ ହେଥିଲାଗି ବୋଲି ମିଷ୍ଟେକ୍ ହେଇ ଆସି ନା। ତ ମୁଇଁ ଇ ଛୁଆମାନଙ୍କୁ ଆଜ୍ ବୋଲି ନାଇଁ, ମୁଇଁ କେଭୁ ତାମାନେ ବହୁତ ଦିନ ପଢ଼ଉଥିଲି ଯେତେବେଲେ ମୁଇଁ ବ୍ଲଗ୍ ନାଇଁ ବନଉଥାଇ। ବାକି ଏବେ ଘରେ ରହୁଛେଁ ବେଲେ ଏମାନେ ଯେହେତୁ ଆମର୍ ଘରକେ ଆଉଛନ୍, ତ ହେଥିଲାଗି ପଢ଼େଇ ଦେସି ଆରାମସେ। ଆଉ ତ ହେନ୍ତା କଥା ସାଙ୍ଗମାନେ, ପ୍ଲିଜ୍ ମୋର୍ ଯେତେ ବି ଭିଉଅର୍ସ ଅଛ ସମକୁ ପୁରା ରିକ୍ୱେଷ୍ଟ କରୁଛେ ଆଉ ଡେଡିକେଟ୍ କରୁଛେ, ପ୍ଲିଜ୍ କମେଣ୍ଟ ନିକେ ଯିବ। ଆଉ ଯଦି ମୁଇଁ ଭୁଲ ହେଇଥିମି ତ ପ୍ଲିଜ୍ ମୋତେ କମେଣ୍ଟ କରବ, ନାଇଁ ଭାଇ କି ନାଇଁ ଦାଦା, ତମେ ଭୁଲ କହୁଛ ବୋଲିକରି କହେବ। ଆଉ ଯଦି ସିଲ୍କି ମିଷ୍ଟି ସିଷ୍ଟର ଯଦି ଭୁଲ ହେଇଥିବେ ତ ତାହାକୁ ପ୍ଲିଜ୍ ସାମନେ ରିପ୍ଲାଏ ଦେଇଦେବ। କେଁ କି ସେ କଲି ବୋଲିକିନା ମୋ ନାନୀ ଭେନି ପୁରା ନାଇଁ କହ, ପୁରା ଏଇଟା ଆମକୁ ଖାଲି ଜଜ୍ କରୁଛି, ଆମକୁ ଏଇଟା କରୁଛି, ଆମକୁ ଖାଲି କହୁଛି ବୋଲଛନ୍। ତ ହେଥିଲାଗି ତମେ ମାନେ ଯେତେ ବି ମୋର୍ ସାଙ୍ଗମାନେ ଅଛ, ତମେ ମାନେ ଯଦି ବୁଝେଇଦେବ ସେ ସିଷ୍ଟର କି, ସେମାନେ ବୁଝିଯିବେ କାଶ କି ନାଇଁ ବହୁତଟେ ଲୋକ୍ ଅଛନ୍ ଯେନ୍ଟାକି ମୋତେ ବୁଝେଇ ପାରବେ ବୋଲିକିନା ଭାବବେ। ଆଉ ତ ପ୍ଲିଜ୍ ଯେତେ ବି ସାଙ୍ଗମାନେ ଅଛ, କାଲି ପ୍ଲିଜ୍ ରିପ୍ଲାଏ ଦେବ। ଇ ଭିଡ଼ିଓରେ ବି ଦେଇପାର ୟା ତାହାକର ଆଇଡ଼ିରେ, ଯେନ୍ତାକି ହେଲା ଆମର କାଲି ତିନି ଚାରିଟା ଭିଡ଼ିଓ ବ୍ୟାକ୍କି ଯିବ ଆଉ ଦେଖବ କେତେ ସାରା କମେଣ୍ଟ କରିଛନ୍ ଆଉ କେତେ ସାରା ମୋ ନାନୀ ରିପ୍ଲାଏ ବି କରିଛି। ତ ହେଥିର୍ଲାଗି ବୋଲିକିନା ପ୍ଲିଜ୍ ସେମାନେ ବହୁତ ସାରା ସପୋର୍ଟ କରବ ଏଇ କମେଣ୍ଟର ଲାଗି ଆଉ ବହୁତ ସାରା ସେୟାର କର ବ୍ଲଗ୍କି। ଆଉ ମୁଇଁ ସାଇଡ଼୍ ଆଡ଼େ ସ୍କ୍ରିନସଟ୍ ଦେଇ ଦଉଛେ, ତାକର କମେଣ୍ଟ ଦେଖି ପକାବ। ତ ଏ ସାମନେ ଟାଇମ୍ ହେଲାନ 6:30 ଆଉ ଆମର ଇନ ବାଡ଼ି ଡେଗାନି ଖେଲୁଛନ୍ ଛୁଆମାନେ, ବେଲେ ମୁଇଁ ଦେଖେଇ ଦଉଛେ ଟିକେ ଦେଖ। ଆମର ଶିବାନୀ ବି ଖେଲୁଛେ। 6:30 ତକ୍ ଖେଲବେ ଆଉ ତାପରେ ପଢ଼ମୁ। ଦେଖ ଆମର ଗାଁ, ଏଟା ଶିବାନୀ ଘର ଘର। ଆଉ ଶିବାନୀ ଘର ଦେଖ, ହଳଦୀ ଗଛ ଜଗେଇଛନ୍ ଆଉ ଗଡ଼ ହଳଦୀ ଦେଖ ଦେଖ।
ଜଲ୍ଦି କହିଥିଲି ବୋଲେ।
ଆମର ଘର ଦେଖି ପାରୁଥିବ। ଆଡ଼େ ନଳ ସପ୍ଲାଏ ୱାଟର ଦେଇଛି ଦେଖ, ସରକାର ସବୁ ଘରେ ଗୋଟେ ଗୋଟେ ଦେଇଛି ସପ୍ଲାଏ ୱାଟର, ଆମକୁ ବି ଦେଇଛି। ବଟ୍ ନାଇଁ ଆବାର ପାଏନ୍ ଟାଙ୍କି ନୁ ଆସି। ଦେଖୁଛ ତାଙ୍କର ଦୌଡ଼ିବାର। ଆର୍ ଏଇଟା କେନ୍ତା କାଦୋ ହଉଛି ଯେ ବୁଆ ନାଇଁ କହନ। ଆମର ବୋଉ ଘରେ କେହି ନାଇନ। ମୋର୍ ବୋଉ ଘରେ ଗ୍ରୁପ୍ ଖୋଲିଛନ୍ ବେଲେ ଗ୍ରୁପ୍ ସୁଝେଇ ଯାଇଛନ୍। ଦେଖ କେନ୍ତା ଖେଲୁଛନ୍। ଟାଇମ୍ ହେଲାନ 8:40। ଦେଖ ଆମେ ସମସ୍ତେ ପଢ଼ି ସାରିଲୁନ। ସୁଇଟି ଆଶିଷ ଆମର ଭଞ୍ଜା ଦେଖ, ମୋର୍ ଭଞ୍ଜା ଘରେ ଆସି ସାରିଲେନ। ଆଉ ମୋର୍ ଭେନେ ଶୋଇକିନା ମୋବାଇଲ ଦେଖୁଛନ୍। ଆମର୍ ମାମା ଶୋଇଛନ୍ ତାଲି, ନୁହେଁ ଉଠନ୍ ବିଲକୁଲ ବି। ଆଉ ଏଟା ଶନି ବେଲା ଖୋଲିଥିଲେ ପାଖେ ବେଲେ ପ୍ରସାଦ ଦେଇଛନ୍ ଆମର୍ ଘର। ଆମ ନାନୀ ମୋର୍ ଭେନେର୍ ଲାଗି ତାମାନେ ଅରୁଆ ଭାତ ଖଟା କରୁଛି, କାଜି ମୋର୍ ଭେନି ଆଜ ଶନିବାର ନା ତ ଟିକେ ମାନୁଛନ୍। ଦେଖ ଖଟା ଆଉ ଇତୁ ଅରୁଆ ଭାତ, ଏଇଟା ମୋ ନାନୀ ରାନ୍ଧୁଛି, ଡକ୍ତରଖାନାନୁ ଆଇଲି। ଆଉ ଏଟା ପୋଟଲ ଭଜା ଆଉ ଡାଲ୍ ଅଛି, ଆମେ ଖାଇନେମୁ। ଆଉ ଏମାନେ ବରଗଡ଼ୁ ମୋର୍ ଲାଗି ମୋମୋସ୍ ଆନି ଦେଇଛନ୍। ଦେଖ ମୋମୋସ୍, ବହୁତ ଦିନ ନା ଖାଉତେ ତ ହେଥିଲାଗି ବୋଲିକିନା ତ ମୁଇଁ ତମକୁ ମୋମୋସ୍ ଦେଖେଇ ଦଉଛେ। ସେମାନେ ମୋମୋସ୍ ଦେଖ, ଏଟା ମୋର୍ ଭେନି ଆଉ ମୋ ନାନୀ ଆନି ଦେଇଛନ୍ ଖାଇବାର୍ ଲାଗି, ମୁଇଁ ଖାଇମି। ଆଉ ମୋ ନାନୀ ରାନ୍ଧୁଛି। ମାନେ ଟାଇମ୍ ହେଲାନ 9:22। ଏଟା ମୋର୍ ମା ଗୁରସ୍ ତତେଇଛି, ଆଉ ଖଟା ଆଲୁ ମୋ ନାନୀ ରାନ୍ଧଲା, ଆଉ ସକାଳର ପୋଟଲ ଆଉ ଦାଏଲ୍ ଅଛି। ଏଟା ଆଶିଷ ଆଉ ସୁଇଟି ନୁହେଁ ଖାନା, ମୋର୍ ମା ତିନି ପଟ ଦେଖ। ଆଉ ଇଆଡ଼େ ମୋ ନାନୀ ଆଉ ମୋର୍ ଭେନି ଖାଉଛନ୍ ଦେଖ ଅରୁଆ ଭାତ ପାଟିଆ। ମୋ ନାନୀ ବି ମୋର୍ ଭେନିର୍ ଖାତି ଅରୁଆ ଭାତ ଖାଇ ଦଉଛି। ବେଲେ ମୋର୍ ଭେନିକେ ଭଲ୍ ନା ପାଇବାର୍, ଇ ଉଷୁନା ଖାଉଛି। ଦେଖ ମୋର୍ ଭେନି ଅରୁଆ ଖାଉଛନ୍।
ବାବୁ ଦଣ୍ଡ ହେବା।
ହଁ, ହେଥିର୍ ଲାଗି ନା ଖାଇବାର୍। ଦେଖଲ ମୋର୍ ଭେନି ରିପ୍ଲାଏ ଦେଇନି, ଖଟା ଆଉ ଆଲୁ। ଆଉ ମୋର୍ ଭଞ୍ଜାକେ ଦେଖ, ଦୁଡୁ ହସିନିଆ ହସିନିଆ ହୋ। ଖାଇଲ ଭାତ ଖାଇବ। ସେ ମୋର୍ ଭଞ୍ଜା କିନି କିଏ ଗୋଟେ ଖାଉ ଭାତ ତୁନ୍ ଖାଉଥିଲା କିନି ଦେଖିଲେ, ଭାତ ତୁନ୍ ଖାଉଥିଲା କିନି, ଭାତ ତୁନ୍ ଖାଉଥିଲେ ମୁହଁକେ ଚେପଟେଇ ନେଇଛନ୍, କାଜି ତାଙ୍କର ବି ଖାଇବାର ଇଚ୍ଛା ଲାଗ୍ସି ନା। ଭଞ୍ଜା ଖାଇବ ଭାତ, ଖାଇବ ଭାତ ଖାଇବ। ଦେଖ କେନ୍ତା ଦେଖୁଛନ୍ ଯେ ନି। ଆଉ ଚାଟି ଆଉ ଆଶିଷ ଆଉ ଏଟା ସୁଇଟି ବି ଆଲାନ ଭାତ, ଦାଏଲ ଆଉ ପୋଟଲ ଭଜା। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବାଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମକୁ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ବହୁତ ସାରା କମେଣ୍ଟ, ବହୁତ ସାରା ଲାଇକ୍ ଆର୍ ବହୁତ ସାରା ସପୋର୍ଟ କରବ। ଆମ ବ୍ଲଗ୍କେ ତମର ସାଙ୍ଗମାନଙ୍କର ସାଥେ ସେୟାର କରବ। ଆଉ ହଁ, ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ସିଲ୍କି ମିଷ୍ଟି ସିଷ୍ଟରକେ ପ୍ଲିଜ୍ ପ୍ଲିଜ୍ ସମସ୍ତେ କମେଣ୍ଟ କରବ ଆଉ ତାକୁ ବୁଝେଇ ଦେବ। ମୁଇଁ ଇଟା ନାଇଁ କହବାର୍ ତାକୁ ଗାଲି କର କି କାଣା କର ନାଇଁ କହବାର୍। ମୁଇଁ ତ ବୁଝାଲି, ଫେର୍ ବି କମେଣ୍ଟ ମାନେ କରୁ, ତାମାନେ କମେଣ୍ଟ ନାଇଁ କର ବୋଲି ମୁଇଁ ନାଇଁ କହବାର୍ ସିଷ୍ଟର, କମେଣ୍ଟ କର, ବାକି ସବୁକେ ବୁଝି ସୁଝି କରି କର, ହେଲା। ସବୁକେ ଯେତେ ବି ମୋର୍ ଭିଉଅର୍ସ ମାନେ ସାଙ୍ଗମାନେ ଅଛନ୍, ସମସ୍ତେ କମେଣ୍ଟ କର ଆଉ ମୋତେ ତାମାନେ ସଲାହ ଦିଅ, ଯେନ୍ତାକି ତାମାନେ ଯେନ୍ ଜିନିଷଟେ ଭୁଲ ହେଇଛେ ସେଟାକେ ସୁଧରାମି, ଯେନ୍ ଜିନିଷ୍ ନାଇଁ ଜାନୁଥିମି ସେ ଜିନିଷ୍ ବତ, ଯେନ୍ ଜିନିଷ୍ ଭଲ୍ କରିଛେ ସେଟାକେ ଭଲ୍ ବଲ, ଏନ୍ତା କମେଣ୍ଟ କର, ମୋତେ ବହୁତ ଖୁସ୍ ଲାଗ୍ବା। ଆଉ ଦୁପଟ୍ଟା ଦେବା ମୋ ନାନୀ ୟାର, ସେ କମ୍ଫର୍ଟେବୁଲ୍ ଅଛି, ସେଟା ଦେଖିପାରୁଛେ ସେ କମ୍ଫର୍ଟେବୁଲ୍ ଅଛି। ସେତୁ ଯଦି କମ୍ଫର୍ଟେବୁଲ୍ ନାଇଁ ଥିତା ଥୋଡ଼ି ନା କ୍ୟାମେରାକେ ଆତା। ତ ହେନ୍ତା ନ ସାଙ୍ଗମାନେ, କେତେ କହେମି ସେ କଥା କି। ତ ପ୍ଲିଜ୍ ଯେତେ ବି ମୋର୍ ସାଙ୍ଗମାନେ ଅଛ, ସିଷ୍ଟରକେ ପ୍ଲିଜ୍ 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 ରିପ୍ଲାଏ ଦେବ କମେଣ୍ଟ ନୁ। ଦେଖ୍ମି ମୁଇଁ, ବହୁତ ଜଣ କମେଣ୍ଟ କରବ, ତାକୁ ଆର୍ ବୁଝେଇ ଦେବ ପ୍ଲିଜ୍ କି କେନ୍ ଜିନିଷ୍ କେନ୍ଟା ଆଉ କେନ୍ ଜିନିଷ୍ କେନ୍ଟା। ଆର୍ ସମସ୍ତେ ବହୁତ ସାରା କମେଣ୍ଟ, ବହୁତ ସାରା ଲାଇକ୍ କରବ। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.